ତାଇୱାନ ଉପରେ ଚୀନର ଆକ୍ରମଣ ନେଇ ବଢ଼ିଲା ଆଶଙ୍କା। ଚାରିପଟୁ ଘେରି ରହିଛି ଚୀନର ଯୁଦ୍ଧ ବିମାନ। ଛଅଟି ଦ୍ୱୀପରେ 4ରୁ 7 ଅଗଷ୍ଟ ମଧ୍ୟରେ କରିବ ସମରାଭ୍ୟାସ। 21 ଥର ତାଇୱାନ ବାୟୁସୀମାରେ ପଶିଲାଣି ପିଏଲ୍ଏର ଲଢୁଆ ବିମାନ। ନ୍ୟାନ୍ସି ପେଲୋସିଙ୍କ ଗସ୍ତ ନେଇ ଚୀନ ତାଇୱାନ ମଧ୍ୟରେ ଉତ୍ତେଜନା ବଢ଼ିଛି। ସେପଟେ ଆମେରିକୀୟ ସଂସଦର ସ୍ପିକରଙ୍କ ଗସ୍ତ ନେଇ ଖୁସି ଅଛନ୍ତି ତାଇୱାନବାସୀ। ତାଳି ମାରି ନ୍ୟାନ୍ସି ପେଲୋସିଙ୍କୁ କରୁଛନ୍ତି ସ୍ୱାଗତ। ଶ୍ରୀମନ୍ଦିର ଗର୍ଭଗୃହରୁ ପଥର ନୁହେଁ, ପ୍ଲାଷ୍ଟର ଖସିଛି କହିଲେ ପୁରୀ ଜିଲ୍ଲାପାଳ। ଆଜି ରିପୋର୍ଟ ଦାଖଲ କରିବେ ଦେଉଳ କମାଣ୍ଡର। ଏଏସ୍ଆଇକୁ ମଧ୍ୟ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରାୟଗଡ଼ାରେ ନଈରୁ ଉଦ୍ଧାର ହେଲେ ମା ପୁଅ। ନଦୀ ପାର ହେବା ବେଳେ ଫସି ଯାଇଥିଲେ। ଦଉଡ଼ି ସାହାଯ୍ୟରେ ଉଦ୍ଧାର କଲେ ସ୍ଥାନୀୟ ଯୁବକ। ରାତି ଅନ୍ଧାରରେ 30 କିଲୋମିଟର ଚାଲିଲେ ମୟୂରଭଞ୍ଜ ବାଇଗଣବାଡ଼ି ଘରୋଇ ଆଇଟିଆଇ କଲେଜ ଛାତ୍ର। କର୍ତ୍ତୃପକ୍ଷଙ୍କ ନିର୍ଯାତନା ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ। ପ୍ରିନ୍ସିପାଲ ଏବଂ ଅଧ୍ୟାପକ ଗିରଫ, ମୁଖ୍ୟ ଅଭିଯୁକ୍ତ ଫେରାର। ଦିଲ୍ଲୀରେ ଧାରଣାରେ ବସିଲେ ମୋଦିଙ୍କ ଭାଇ। ରାସନ ଡିଲର ମହାସଂଘର ଦାବି ନେଇ ଧାରଣା। ରାସନ ଡିଲରକୁ ଆର୍ଥିକ ସହାୟତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଦେବେ ଦାବିପତ୍ର। ଚିକିତ୍ସାରେ ଖର୍ଚ୍ଚ ଟଙ୍କା ନ ଦେବାରୁ ବୀମା କମ୍ପାନୀର ଚାଲ। ଫୁସ୍ଫୁସ୍ କ୍ୟାନ୍ସର ରୋଗୀ ଚେନ୍ ସ୍ମୋକର ଦର୍ଶାଇ ଟଙ୍କା ଦେବାକୁ ମନା କରିଲା। ଉପଭୋକ୍ତା ବିବାଦ ନିବାରଣ ଆୟୋଗଙ୍କ ହସ୍ତକ୍ଷେପ ପରେ ଫେରାଇଲା 6 ଲକ୍ଷ ଟଙ୍କା। 20 ବର୍ଷ ଧରି ହେଲ୍ଥ ଇନ୍ସୁରାନ୍ସ ପ୍ରିମିୟମ ଭରୁଥିଲେ ରୋଗୀ।